Hi friend, welcome to the Anita Classes YouTube channel. ଆଜି ଆମେ ଡିସ୍କସନ୍ କରିବା all important news of 28 September, ଯାହାକି ବେସ୍ କରିବା ଆମର ଓଡ଼ିଶା ପୋଷ୍ଟ, ଦ ହିନ୍ଦୁ, ସମ୍ବାଦ ଆଣ୍ଡ ଅଦର ନ୍ୟୁଜ୍। ତ ଫାର୍ଷ୍ଟ ନ୍ୟୁଜ୍ ହେଉଛି ଆମର ଅରୁଣ ଷଡ଼ଙ୍ଗୀ, ଯିଏକି ନ୍ୟୁ ୟୁପିଏସ୍ସିର ଚେୟାରମ୍ୟାନ୍ ହେଇଛନ୍ତି। ସେକେଣ୍ଡ ନ୍ୟୁଜ୍ ହେଉଛି Buxipatra demand Southern Odisha Development Council। ଯେମିତିକି ୱେଷ୍ଟର୍ଣ୍ଣ ଓଡ଼ିଶା ଡେଭଲପମେଣ୍ଟ କାଉନସିଲ୍ ଅଛି, ଠିକ୍ ତା ୱେରେ ସଦର୍ଣ୍ଣ ଓଡ଼ିଶା ଡେଭଲପମେଣ୍ଟ କାଉନସିଲ୍ ଗଠନ କରିବା ପାଇଁ ସେ ନିଷ୍ପତ୍ତି ନେଇଛନ୍ତି। ନେକ୍ସଟ ଆସିବ କି ଏୟାର କ୍ୱାଲିଟି ଇଣ୍ଡେକ୍ସକୁ ନେଇ, କାରଣ ବର୍ତ୍ତମାନ ତ ଏୟାର କ୍ୱାଲିଟି ଇଣ୍ଡେକ୍ସ ବହୁତ ମାତ୍ରାରେ ଖରାପ ହେଇଯାଇଛି, ସେ ସଂକ୍ରାନ୍ତରେ ନ୍ୟୁଜ୍। ନେକ୍ସଟ ଆସିବ କି Maniabandha among India's best tourism village, ଯାହାକି କଟକରେ ଲୋକେଟେଡ଼ ମାଣିଆବନ୍ଧ ଭିଲେଜ, ଆମ ଓଡ଼ିଶା ନ୍ୟୁଜ୍। ତାପରେ ଆସିବ କି priority to make Odisha third largest tourist hub, କାରଣ ଟୁରିଜିମରେ ଆମର ଇକୋନୋମିକ୍ ଆଣ୍ଡ ଅଦର ଫ୍ୟାକ୍ଟର ମଧ୍ୟ ରହୁଛି। ତେଣୁ ପ୍ରଭାତୀ ପରିଡ଼ା, ଯିଏକି ଡେପୁଟି ସିଏମ୍କୁ ଘୋଷଣା କରିଛନ୍ତି କି ଓଡ଼ିଶାକୁ ଥାର୍ଡ଼ ଲାର୍ଜେଷ୍ଟ ଟୁରିଷ୍ଟ ହବ୍ ବନାଇବା ପାଇଁ। ତାପରେ ଆସିବ କି ପାଣି ଡଙ୍ଗର ପ୍ରୋଜେକ୍ଟ ଇନ୍ ଲିମ୍ବୁ, ଯାହାକି ରାୟଗଡ଼ା ଡିଷ୍ଟ୍ରିକ୍ଟରେ ଲୋକେଟେଡ଼, ଆଉ ଏଇଟା ପୁରା 50 ବର୍ଷ ହେଇଗଲାଣି। ଆମର ଜାତିସଂଘ ନିରାପତ୍ତା UNGA, ଯାହାକି 1945ରେ ତିଆରି ହେଇଥିଲା, ଆଉ ସେଇଥିରେ ଆମକୁ ଫୁଲ୍ ମେମ୍ବରସିପ୍ ମିଳିବ, ଆଉ ତା ସଂକ୍ରାନ୍ତରେ ଭାରତକୁ ପୂର୍ଣ୍ଣ ସମର୍ଥନ ମିଳିଛି। ନେକ୍ସଟ ନ୍ୟୁଜ୍ ଆମର ହେଉଛି ମାର୍ଚ୍ଚ 8 ତାରିଖ ପୂର୍ବରୁ ସମସ୍ତଙ୍କୁ ସୁଭଦ୍ରା ଯୋଜନାର ପ୍ରଥମ କିସ୍ତି ମିଳିଯିବ, ଆଉ ରାସନ କାର୍ଡ଼ ପାଇଁ ଆଧାର ଆଉ ବାୟୋମେଟ୍ରିକ୍ ବାଧ୍ୟତାମୂଳକ ହେଉ ନ ହେଉ, ଏହା ମଧ୍ୟ ସରକାର ଘୋଷଣା କରିଛନ୍ତି। ଆଉ ଗୋଟେ ମେନ୍ କାରଣ ହେଉଛି ଯେ ଲିଭର କ୍ୟାନ୍ସର। ଆମ ଦେଶରେ ଯଦି ମୃତ୍ୟୁ ସଂଖ୍ୟାର ମେନ୍ ରିଜନ୍ ହେଉଛି ଲିଭର କ୍ୟାନ୍ସର, ଯାହାକି 36%, sorry, 66%। Next news ହେବ ଅକ୍ଟୋବରରୁ ମିଳିବ ଚାଉଳ ସହ ଗହମ। ଯଦି ଆମେ ଇଣ୍ଟରନ୍ୟାସନାଲ୍ ନ୍ୟୁଜ୍ ଡିସ୍କସନ୍ କରିବା, ସେଇଥିରେ ଅଛି ଇସ୍ରାଏଲ ଟାର୍ଗେଟ୍ ହେଜବୁଲା ହେଡ଼କ୍ୱାର୍ଟର୍ସ। ଆମେ ଗୋଟେ ଭିଡ଼ିଓ ଡିସ୍କସନ୍ କରିଥିଲେ କି କିପରି ଇସ୍ରାଏଲ ଆଉ ହେଜବୁଲା ଭିତରେ ୱାର୍ ଚାଲିଛି। ତାପରେ ଆସିବ ଆମର ନମାମି ଗଙ୍ଗା ମିଶନ 2, ଯେଉଁଥିରେ କି କନଜରଭେସନ୍ ଅଫ୍ ଟର୍ଟେଲ ଘରିଆଲ୍ସ ଆପ୍ରୁଭ୍ କରାଯାଇଛି ଆମ ଓଡ଼ିଶାରେ। ନେକ୍ସଟ ନ୍ୟୁଜ୍ ହେଉଛି ବିଶ୍ୱ ଯୁବ ଟିଟିରେ ଚମକିଲେ ଓଡ଼ିଆ ପୁଅ ସାର୍ଥକ। ଏତିକି ଆମ ନ୍ୟୁଜ୍ ଥିଲା। Thank you for watching our news. ଯଦି ଆପଣମାନଙ୍କୁ ଆମ ଭିଡ଼ିଓ ଭଲ ଲାଗେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ।